ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, 2 ଦଶନ୍ଧି ଧରି ରାଜ୍ୟରେ କଂଗ୍ରେସର ସ୍ଥିତି ଖରାପ ହୋଇଛି ସତ, ସଂଖ୍ୟା ବି କମିଛି, ଭୋଟ ପ୍ରତିଶତ ବି କମିଛି, କିନ୍ତୁ ନାହିଁ ନାହିଁ ଭିତରେ ମାନିବାକୁ ପଡ଼ିବ ଗୋଟିଏ ଜିନିଷ ତ ଅଛି, ବିଧାନସଭା ଭିତରେ କଂଗ୍ରେସର ଉପସ୍ଥିତି ଅଛି। କଂଗ୍ରେସ ଦଳର ଭାଷାରେ ନବରତ୍ନ ଗର୍ଜୁଛନ୍ତି, ବର୍ଷୁଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇକି, କିନ୍ତୁ ସଂଖ୍ୟାରେ ମଦମସ୍ତ ସରକାର ବିରୋଧୀଙ୍କୁ କେତେ ବିଶ୍ୱାସରେ ନେଉଛନ୍ତି, କେତେ ରେସ୍ପନ୍ସ କରୁଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଖୋଲା କଥାକୁ ସ୍ୱାଗତ। ଆପଣ ଏଥର ବିଭିନ୍ନ ପ୍ରସଙ୍ଗକୁ ନେଇକି ଖୁବ୍ ଗର୍ଜିଛନ୍ତି, ବର୍ଷିଛନ୍ତି, କିନ୍ତୁ ସଂଖ୍ୟାରେ ମଦମସ୍ତ ସରକାର ରେସ୍ପନ୍ସ କରିଛନ୍ତି?
ସରକାର କିଛି କଥାରେ ମାନିବା ପାଇଁ ବାଧ୍ୟ ହୋଇଛନ୍ତି। ଅନେକ ବିଷୟରେ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଏଡ଼େଇ ଯାଇଛନ୍ତି, କିନ୍ତୁ ପୁଣି ପୁଣି ଧରା ପଡ଼ିଯାଇଛନ୍ତି। ଉଦାହରଣ ସ୍ୱରୂପ, ଏଇ ଚାଷୀଙ୍କର ଧାନ କିଣା କଥା ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ସରକାର ଖସିଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଖସି ପାରିଲେ ନାହିଁ, ଫସିଗଲେ।
କିନ୍ତୁ ଗୋଟିଏ ପ୍ରସଙ୍ଗରେ ଯେତେବେଳେ ବିଧାନସଭା ଆରମ୍ଭ ହେଲା, ଗାନ୍ଧୀଙ୍କ ପ୍ରସଙ୍ଗକୁ ନେଇ ଆପଣ ଗର୍ଜିଥିଲେ। ଆପଣ କିନ୍ତୁ ଗୋଟେ ଭିନ୍ନ ଷ୍ଟାଇଲରେ ପ୍ରଶ୍ନ ପଚାରିଥିଲେ, ସରକାରଙ୍କୁ ପଚାରିଥିଲେ ଯେ ଗାନ୍ଧୀଙ୍କର ଯିଏ ହତ୍ୟାକାରୀ ନାଥୁରାମ ଗଡ଼ସେଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ସରକାର ଜାଗା ନିରୂପଣ କରିବେ କି? କେଉଁ ଉଦ୍ଦେଶ୍ୟରେ ଏଭଳି ଢଙ୍ଗରେ ପ୍ରଶ୍ନ ପଚାରିଥିଲେ?
ପ୍ରଶ୍ନ ଥିଲା ଯେତେ ସବୁ ପଡ଼ା ଗାଁ ଅଛି ତାକୁ ରାଜସ୍ୱ ଗାଁରେ ପରିଣତ କରିବା ପାଇଁ। ମନ୍ତ୍ରୀ କହୁଥିଲେ ରାଜସ୍ୱର ଗାଁରେ ପରିଣତ କରିବା ପାଇଁ ହେଲେ ଆମେ ଜାଗା ଚିହ୍ନଟ କରିବାକୁ ହେବ, କେଉଁଠି ସ୍କୁଲ ହେବ, କେଉଁଠି କ୍ଲବ୍ ହେବ, କେଉଁଠି ଡାକ୍ତରଖାନା ହେବ, ଏସବୁ ଜାଗା ଚିହ୍ନଟ କରିକିରି ରଖିବାକୁ ପଡ଼ିବ, ତେବେ ଯାଇକରି ଆମେ ରାଜସ୍ୱ ଗାଁର ମାନ୍ୟତା ଦେବୁ। ତାର ସୁଯୋଗ ନେଇକରି ମୁଁ ପଚାରିଥିଲି, ତାହେଲେ ଗାନ୍ଧୀଙ୍କର ହତ୍ୟାକାରୀ ଗଡ଼ସେଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ବି ଜାଗା ଚିହ୍ନଟ କରୁଛନ୍ତି କି? ଗଡ଼ସେଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବେ କି? ସେଥିରେ ମନ୍ତ୍ରୀ ଉତ୍ତର ଦେଇଥିଲେ, ସେଇଟା ମୋର ବିଭାଗର ଅନ୍ତର୍ଭୁକ୍ତ ନୁହେଁ, କଲଚର ବିଭାଗ ସାରା ବିଚାର କରିବ।
କିନ୍ତୁ ଏ ଭିତରେ ଗଡ଼ସେକୁ କାହିଁକି ପୁରେଇଥିଲେ?
ଯେ ମହାତ୍ମା ଗାନ୍ଧୀଙ୍କ ଉପରେ ଯେଉଁ ସବୁ ଟିପ୍ପଣୀ ଦିଆଯାଉଛି, ମହାତ୍ମା ଗାନ୍ଧୀଙ୍କୁ ଯେମିତି ନ୍ୟୁନ କରାଯାଉଛି, ସେ ବିଷୟ ଲୋକଲୋଚନକୁ ଆଣିବା ପାଇଁ।
ଗୋଟେ ଜିନିଷ, ମହାତ୍ମା ଗାନ୍ଧୀଙ୍କ ହତ୍ୟା, ଏ ଯେଉଁ ପ୍ରଚାରପତ୍ର ବଣ୍ଟାଗଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ସେଥିରେ ଲେଖାଗଲା ଯେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ଆକସ୍ମିକ ଘଟଣା ଥିଲା। ଏଇଭଳିଆ ଭୁଲ, ଇଏ ଗୋଟେ ଭୁଲ ନା ଅପରାଧ?
ମୁଁ ତ ଭାବୁଛି ଯେହେତୁ ବିଜେପି ଆଉ ବିଜେଡ଼ି ଇଏ ଦୁହେଁ ହାତ ମିଳେଇ ନେଇଛନ୍ତି ଏବଂ ବିଜେପି ଦଳର କେନ୍ଦ୍ରରେ ଯେଉଁ ସରକାର ଅଛି ତାର ଅନେକ ମନ୍ତ୍ରୀ କହୁଛନ୍ତି ମହାତ୍ମା ଗାନ୍ଧୀକୁ ଯେଉଁ ହତ୍ୟା କରାଗଲା ସେଥିରେ କିଛି ଭୁଲ ନଥିଲା। ସେ ସମର୍ଥନ କରୁଛନ୍ତି ହତ୍ୟାକାରୀ ନଥୁରାମ ଗଡ଼ସେକୁ ଭଗବାନ ବୋଲି, ମନ୍ଦିର କରି ତାଙ୍କୁ ପୂଜା କରିବା ପାଇଁ ଏବଂ ଦେଶଭକ୍ତ ବୋଲି। ତା ସାଙ୍ଗରେ ଯଦି ଓଡ଼ିଶା ସରକାର ହାତ ମିଳେଇଲା, ଓଡ଼ିଶା ସରକାରର ଯେଉଁ ଲିଫଲେଟ୍ କୁହାଯାଉ କିମ୍ବା ବ୍ରୋଚର କୁହାଯାଉ, ସେ ଯେଉଁଟା ଅଫିସିଆଲି ପବ୍ଲିଶ ହେଇଛି, ସେଥିରେ କୁହାଗଲାନି ଯେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଛି, ନଥୁରାମ ଗଡ଼ସେ ହତ୍ୟା କରିଥିଲା। ସେଥିରେ ସେ କହିଲେ ଆକ୍ସିଡେଣ୍ଟାଲ ଡେଥ୍।
ଇଏ ଭୁଲ ନା ଅପରାଧ?
ଅପରାଧ।
ଇଏ ଅପରାଧ।
ବିଧାନସଭାରେ ମୁଁ କହିଛି ଇଏ ଅପରାଧ, ଏବଂ ସେଇଥିପାଇଁ ଯଦି ଜାଣିଶୁଣିକରି ମୁଖ୍ୟମନ୍ତ୍ରୀ ଅପରାଧ କରିଛନ୍ତି, ସେ ତୁରନ୍ତ ଇସ୍ତଫା ଦେବା କଥା। ଅଜାଣତରେ ଯଦି ହେଇଛି, ଓଡ଼ିଶାବାସୀକୁ କ୍ଷମା ମାଗିବା କଥା।
ଦୁଇଟା ଭିତରୁ କେଉଁଟା ହେଲାନି?
ହେଲା ନାହିଁ, କିନ୍ତୁ ରାଜ୍ୟବାସୀ ତ ଜାଣିଲେ।
ଆପଣ ଭାବୁଛନ୍ତି ଧୀରେ ଧୀରେ ଏ ଯେଉଁ ଗାନ୍ଧୀଙ୍କ ପ୍ରତି ଏସବୁ ଆକ୍ଷେପ ପ୍ରତି ଆକ୍ଷେପ ହେଉଛି, ଏଥିରେ ରେଲିଭେନ୍ସ ଅଫ୍ ଗାନ୍ଧିଜୀ ଟିକେ କମି କମି ଆସୁଛି କି?
ଜାତିର ଜନକ କିଏ? ମହାତ୍ମା ଗାନ୍ଧୀ। ଏ ତ ଦ୍ୱିମତ ନାହିଁ ଭାରତବର୍ଷରେ।
ନାହିଁ।
Father of the nation. ଆମେରିକାରେ ଟ୍ରମ୍ପ ମୋଦିଙ୍କ ସାମ୍ନାରେ କେମିତି ଘୋଷଣା କଲେ ଯେ Modi is the father of the nation, ଏବଂ ତାର ପ୍ରତିବାଦ କଲେନି ମୋଦି? ତାମାନେ କ'ଣ ଭାରତବର୍ଷର ଦୁଇଟା ପିତା? ଏଥିରୁ ମାନସିକତା କ'ଣ ପ୍ରମାଣିତ ହେଉନାହିଁ?
କିନ୍ତୁ ଏ କଥା ଏଥିପାଇଁ ବାହାରକୁ ଆସୁନି, ଟିକେ ବିରୋଧୀ ଦୁର୍ବଳ ହେଇଯାଇଛନ୍ତି।
ନା, ବାହାରକୁ ଆସୁନି କାହିଁକି?
ଗଣମାଧ୍ୟମ ବର୍ତ୍ତମାନ ଯାହାର ମୁଣାରେ ଅଛି, ସେମାନେ କେନ୍ଦ୍ରରେ ଯିଏ ଶାସନ କରୁଛି ଯେଉଁ ଦଳ, ତାଙ୍କର ଇଙ୍ଗିତରେ ଚାଲୁଛି।
ତାହେଲେ ତ ବିରୋଧୀ ଏହାକୁ ପ୍ରସଙ୍ଗ କରିବା କଥା, ଆକୁ ନେଇକି ରାଜରାସ୍ତାକୁ ଆସିବା କଥା, ଲୋକଙ୍କ ପାଖକୁ ଯିବା କଥା।
କ'ଣ କରାହେଲା? ଗତ ବିଧାନସଭା ହେଉ କି ଏଇ ବିଧାନସଭା ହେଉ, ଗତ ବିଧାନସଭାରେ ମୁଁ କହିଥିଲି, ମହାତ୍ମା ଗାନ୍ଧୀଙ୍କର ଯେଉଁମାନେ ହତ୍ୟାକାରୀ ଅଛନ୍ତି, ସେମାନେ ନଥୁରାମ ଗଡ଼ସେକୁ ଭଗବାନ ବୋଲି କହୁଛନ୍ତି, ଦେଶଦ୍ରୋହୀ ବୋଲି କହୁନାହାନ୍ତି।
ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ,
ସେଇ ସମୟରେ ବିଜେପି ବନ୍ଧୁମାନେ କ'ଣ କହିଥିଲେ? କଂଗ୍ରେସ କାହିଁକି କହୁଛି ବନ୍ଦେ ମାତରମ୍ ସ୍ଲୋଗାନ ଦିଅ ନାହିଁ, ଭାରତ ମାତା କି ଜୟ ବୋଲି କହୁନାହିଁ? ମୁଁ କହିଥିଲି ସେଟା ଭୁଲ। କଂଗ୍ରେସ ବିଧାୟକ ଦଳର ନେତା ହିସାବରେ ମୁଁ କହୁଛି ବନ୍ଦେ ମାତରମ୍, ଭାରତ ମାତା କି ଜୟ। ରେକର୍ଡ଼ ହେଲା। ତମର ଯଦି ସତ୍ସାହସ ଅଛି, ତମେ କହ ଗଡ଼ସେ ମୁର୍ଦାବାଦ। ଚୁପ୍ ହୋଇ ବସିଲେ କାହିଁକି?
ଅବଶ୍ୟ ଏ ନେଇକି ବି ଆପଣ ଏଥର ଗର୍ଜିଥିଲେ। ଇଏ ତ ପ୍ରଥମ ପ୍ରସଙ୍ଗ ଥିଲା, କିନ୍ତୁ ଦ୍ୱିତୀୟ ପ୍ରସଙ୍ଗରେ ଆପଣ କହିଥିଲେ ସ୍ମିତାରାଣୀ ପ୍ରସଙ୍ଗ। ସ୍ମିତାରାଣୀ ଘଟଣାରେ କ'ଣ ଭୁଲ ତ୍ରୁଟି ଅଛି? ସରକାର ତ ଅନୁସନ୍ଧାନ କରୁଛନ୍ତି, ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛନ୍ତି।
ସରକାର ନିଜକୁ ନିଜେ ଠକି ପାରନ୍ତି, ଆଇନକୁ ଠକି ପାରିବେ ନାହିଁ, ଲୋକଙ୍କୁ ଠକି ପାରିବେ ନାହିଁ।
ସେ ଆଇନ ଭିତରେ ଖୁଣ ଟିକକ କ'ଣ ଦେଖିଲେ?
ବିଧାନସଭାରେ କୁହାଗଲା, ଯେଉଁ ଏଫଆଇଆର୍ ଦିଆଯାଇଛି ସେଥିରେ ସ୍ୱୀକାର କରାଯାଇଛି ମୃତ ଭିଏଲ୍ଡବ୍ଲ୍ୟୁର ବାପା ଆଉ ଶ୍ୱଶୁର, ଏ ଦୁଇ ଜଣଙ୍କର ଯେଉଁ ରିପୋର୍ଟ ତାକୁ ଏଫଆଇଆର୍ ହିସାବରେ ଗ୍ରହଣ କରାଯାଇଛି ଏବଂ ସେମାନେ ସ୍ୱୀକାର କରିଛନ୍ତି ଆତ୍ମହତ୍ୟା କରାଯାଇଥିଲା।
ଆପଣ ଗୋଟେ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦେଇକି କହିଥିଲେ, ଆଇ ଆଉ ଉଇ। ସେ ଆଇ ଆଉ ଉଇଟା କ'ଣ ଥିଲା?
ଦୁଇ ଜଣ ଲେଖିଲେ ଯଦି ଦସ୍ତଖତ ଦେବେ, ଆମେ ବୋଲି ଲେଖିବେ। ଯେତେବେଳେ ମୁଁ ବୋଲିକିରି ଆରମ୍ଭ ହୋଇଛି, ତାମାନେ ଆଉ ଜଣେ ଯିଏ ଦସ୍ତଖତ ଦେଇଛି, ତା ଶ୍ୱଶୁର, ପରବର୍ତ୍ତୀ ସମୟରେ ସେ ଦସ୍ତଖତ ଦେଇଛି, ଏଥିରୁ ପ୍ରମାଣିତ ହେଲା।
ସେ ଜାଣିନାହିଁ।
ଦ୍ୱିତୀୟ କଥା ହେଲା, ଯାହାକୁ ଏଫଆଇଆର୍ ବୋଲି ସେମାନେ କହୁଛନ୍ତି, ତାକୁ ପଢ଼ିଦେଲେ ଜଣାପଡ଼ୁଛି, ବିଧାନସଭାରେ ମୁଁ ତାକୁ ପଢ଼ିଥିଲି, ପଢ଼ିଦେଲେ ଜଣାପଡ଼ୁଛି ସତେ ଯେମିତି ସେ ଦେଖୁଥିଲା ତା ଝିଅ ସୁଇସାଇଡ଼୍ କରିବା। ଗୋଟେ I witness, ପ୍ରତ୍ୟକ୍ଷଦର୍ଶୀ, ସେ ତ ନଥିଲା ସେଠି, ଖବର ପାଇକରି ସେ ଆସିଛି ଏବଂ ପରବର୍ତ୍ତୀ ସମୟରେ ସେ କହିଛି ଯେ ମୁଁ ସ୍ୱଇଚ୍ଛାରେ ଏଥିରେ ଦସ୍ତଖତ ଦେଇନି, ପୋଲିସ କହିବାରୁ ମୁଁ ଦସ୍ତଖତ ଦେଲି। ଚୋର ଯେତେବେଳେ ଚୋରି କରି ଚାଲିଯାଏ, କିଛି ନା କିଛି ପ୍ରମାଣ ଥୋଇକରି ଯାଏ। ଇଏ ହେଉଛି କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ।
ସେ ପ୍ରମାଣ ଟିକକ ବିରୋଧୀଙ୍କ ହାତରେ ଲାଗିଛି।
ପଢ଼ିଦେଲେ ଯେ କେହି ବି ଜାଣିପାରିବ, ଯିଏ ଆଇନ ବାବଦରେ ଜାଣିଛି ସେ ଜାଣିଯିବ।
ମୋଟାମୋଟି ଘଟଣାକୁ ଦେଖିଲେ ରଙ୍ଗଶାଳାର ରଙ୍ଗୀନ ମିଜାଜ ସ୍ମିତାରାଣୀଙ୍କ ମୃତ୍ୟୁ ପାଇଁ ଦାୟୀ?
ଜଣେ ମୃତ ବ୍ୟକ୍ତି, ସେ ପୁଣି ମହିଳା, ତା ଚରିତ୍ର ସମ୍ପର୍କରେ ଆଲୋଚନା କରିବା ଉଚିତ ହେବ ନାହିଁ।
ଏବଂ ଯେଉଁ ଏସ୍ପି ଚରିତ୍ର ଉପରେ ମନ୍ତବ୍ୟ ଦେଇଥିଲେ?
ମୁଖ୍ୟମନ୍ତ୍ରୀ ତ ନିରୁତ୍ତର ରହିଲେ। ମୁଁ ଦାବି କରିଥିଲି ଗୃହରେ, ଥରେ ନୁହେଁ ବାରମ୍ବାର।
ଯେଉଁ ସରକାରଙ୍କ ସ୍ଲୋଗାନ ମାଆକୁ ସମ୍ମାନ ଗାଁକୁ କାମ, ସେଇଠି ନିଜେ ଏସ୍ପି ଚରିତ୍ର ସଂହାର କରୁଛନ୍ତି।
ସେ ତ ଦୁର୍ଭାଗ୍ୟ। ତାକୁ ବିଧାନସଭାରେ ଉପସ୍ଥାପିତ କଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କୌଣସି ଉତ୍ତର ଦେଲେ କି? ଯେଉଁ ପୋଲିସ ଅଫିସର ସେ ତାକୁ ଅନୁସନ୍ଧାନ କରୁଛି, ତା ବିରୁଦ୍ଧରେ ଯଦି ଏଭଳି ଅଭିଯୋଗ ଆସୁଛି, ତାକୁ ୱିଥଡ୍ର କରିଦେବା କଥା ଅନୁସନ୍ଧାନ, ତା ବିରୁଦ୍ଧରେ ଅନୁସନ୍ଧାନ କରିବା କଥା। ଇଏ ସତ ନା ମିଛ? ଏବଂ ଜଣେ ଯଦି ମିଛ କହୁଛି, ତାକୁ ବି ଦଣ୍ଡିତ କରାଯାଇପାରେ ଆଇନ ଅନୁସାରେ।
ଆପଣ ଛବିରାଣୀ ମାମଲା ଜାଣିଛନ୍ତି, ଆପଣ ଅଞ୍ଜନା ଘଟଣା ଜାଣିଛନ୍ତି। ଏ ଦୁଇଟା ଘଟଣା ଦୁଇଟା ସରକାରଙ୍କୁ ପତନ କରିଦେଇଥିଲା। ହେଲେ କୁନ୍ଦୁଲି କୁହନ୍ତୁ, ଟିକିନା, ବେବିନା, ଇତିଶ୍ରୀ, ସ୍ମିତାରାଣୀ, ଏତେ ଗୁଡ଼ାଏ ପରେ ବି ସରକାରଙ୍କୁ କିଛି ଫରକ ପଡ଼ୁନି। ତ ଏଥିରୁ ଅନୁମାନ କରିହେବନି ବିରୋଧୀ ପୁରା ଦୁର୍ବଳ, ପୁରା କ୍ଷୀଣ?
ଦୁର୍ଭାଗ୍ୟ, ଓଡ଼ିଶାରେ ଗଣତନ୍ତ୍ର ଚାଲିନି, ରାଜତନ୍ତ୍ର ଚାଲିଛି।
ମୁଖ୍ୟମନ୍ତ୍ରୀ ବି ଆପଣଙ୍କୁ ଜବାବ ଦେଇଛନ୍ତି। ସେ କହିଛନ୍ତି ମହିଳାଙ୍କୁ ନେଇକି ରାଜନୀତି କରନି, ଇଏ ଗୋଟେ ଖରାପ ପ୍ରଭାବ ପକାଇବ।
ସେ କହିବା ପୂର୍ବରୁ ମୁଁ ବିଧାନସଭାରେ କହିଛି ଯେ ଆଇନର ଆଶ୍ରୟ ନିଆଯିବ। କୁନ୍ଦୁଲି ଘଟଣାରେ ଆଇନର ଆଶ୍ରୟ ନିଆଯାଇଥିଲା। ହାଇକୋର୍ଟ କ'ଣ ଜଜମେଣ୍ଟ ଦେଲେ? Special investigating team high court ସୁପରଭିଜନରେ investigate କରିବ। ଏବଂ ମୁଁ ଏହାକୁ ସତର୍କ କରିଦେଇଥିଲି ବି ସରକାରଙ୍କୁ ଯେ ଏଇ କେସ୍ରେ ବି କେସ୍ ହାଇକୋର୍ଟକୁ ଯିବ, ଗଭର୍ଣ୍ଣମେଣ୍ଟ ପୁଣି ଅଯଥାରେ ଏକ୍ସପୋଜ୍ ହେବେ। ଅତଏବ ବେଳ ଥାଉ ଥାଉ ବନ୍ଧନ ବାନ୍ଧନ୍ତୁ, SIT କରନ୍ତୁ କିମ୍ବା CBI investigation କରନ୍ତୁ। ମୁଖ୍ୟମନ୍ତ୍ରୀ କହିଲେ ଆଲୋଚନା ହେବା କଥା ନୁହେଁ। ଆଲୋଚନା କେଉଁଟା ହେବା କଥା ନୁହେଁ? ଗୋଟେ ଦୁର୍ଘଟଣା ଘଟିଗଲା କି ଘଟଣା ଘଟିଗଲା ଯେଉଁଟା ନିନ୍ଦନୀୟ, ତାକୁ ଯଦି ଆମେ ଆଲୋଚନା କରିବୁ ନାହିଁ, ଯେତେ ଧର୍ଷଣ ହେଉଛି ଦିନକୁ 7ଟା ଧର୍ଷଣ ହେଉଛି, କିଏ ଷ୍ଟାଟିଷ୍ଟିକ୍ ଦେଇଛି? ନିଜେ ମୁଖ୍ୟମନ୍ତ୍ରୀ। ଏବଂ କନଭିକ୍ସନ୍ କେତେ ହେଉଛି? ବର୍ଷକୁ 7 ବି ହେଉନାହିଁ। ତାହେଲେ ଏଇଟା ଆମେ ଆଲୋଚନା କରିବୁନି ତ କ'ଣ କରିବୁ?
ଶ୍ରୀଯୁକ୍ତ ମିଶ୍ର, ସରକାର ସ୍ୱଚ୍ଛତା ଆଣିବା ପାଇଁ ଟୋକନ ବ୍ୟବସ୍ଥା କରିଛନ୍ତି, ସେଥିରେ ଭୁଲ କେଉଁଠି ରହିଛି, ତ୍ରୁଟି କେଉଁଠି ରହିଛି?
ତମର ଯଦି ଟୋକନ ବ୍ୟବସ୍ଥା କରିବାର ଥିଲା, ଭୁବନେଶ୍ୱରରୁ କର କି ଜିଲ୍ଲା ସ୍ତରରେ କର, ଆଗରୁ କାହିଁ କଲ ନାହିଁ? ପଶ୍ଚିମ ଓଡ଼ିଶାରେ ଧାନ ଅମଳ ହୁଏ କେତେବେଳେ? ନୂଆଖାଇଠୁ। ଏଇ ବର୍ଷ ଟିକିଏ ଡେରି ହେଇଛି। ସରକାର ନିଜେ ଉତ୍ତର ଦେଇଛନ୍ତି ଅକ୍ଟୋବର ମାସରୁ ଧାନ କିଣିବା ପାଇଁ। ପରବର୍ତ୍ତୀ ସମୟରେ ସେ ନଭେମ୍ବର 1ରୁ ବୋଲି କହିଲେ।
ତାପରେ ନଭେମ୍ବର 15।
ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଡିସାଇଡ଼ ହେଲା 15 ନଭେମ୍ବରରେ। ସେଥିରେ ପୁଣି ଲେଖା ହେଇଛି ଯେ ଧାନ କିଣିବାର 7 ଦିନ ଆଗରୁ ଟୋକନ ଦିଆଯିବ। 15 ତାରିଖରେ ଯଦି ଧାନ କିଣାଯାଏ, ତାହେଲେ ତାର 7 ଦିନ ଆଗରୁ ମାନେ 8 ତାରିଖ ସୁଦ୍ଧା ଦେଇଦେବା କଥା, ଦିଆଯାଇ ନାହିଁ। ତାହେଲେ ଚାଷୀ ଧାନ ବିକିବେ କେମିତି? ଇଆଡ଼େ କହୁଛନ୍ତି ବିନା ଟୋକନରେ ଆମେ ଧାନ କିଣିବୁ ନାହିଁ।
ତାହେଲେ ଆପଣ ଟୋକନ ବଣ୍ଟନ ବ୍ୟବସ୍ଥାରେ ଯେଉଁ ବିଭ୍ରାଟ, ତାକୁ ଆପଣ ନାପସନ୍ଦ କରୁଛନ୍ତି?
ଯେଉଁ ମୁହୂର୍ତ୍ତରେ ଏ ନିଷ୍ପତ୍ତି ନିଆଗଲା, ଯେଉଁ ସମୟରେ ନିଷ୍ପତ୍ତି ନିଆଗଲା, ସେଟା ଉଚିତ ସମୟ ନଥିଲା।
କିନ୍ତୁ ଚାଷୀ ଦାବି କରୁଛନ୍ତି ଟୋକନ ବ୍ୟବସ୍ଥାକୁ ସେମାନେ ଗ୍ରହଣ କରିବେ ନାହିଁ।
ଚାଷୀଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଚାଷୀ ରାଜି ହେଇଥାନ୍ତେ।
ଦେଖନ୍ତୁ, ଆପଣ ଏଥର ବିଧାନସଭାରେ କାହାରିକୁ ଛାଡ଼ି ନାହାନ୍ତି। ଶଙ୍କରାଚାର୍ଯ୍ୟଙ୍କ ପୀଠ ଇଏ ତ ଟିକେ ସନ୍ଦେହର ଉର୍ଦ୍ଧ୍ୱରେ ରହିବା କଥା। ତେଣୁ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ଯେ ଆପଣ ଲୋକଙ୍କର ଧର୍ମୀୟ ଭାବାବେଗକୁ ଆଘାତ ଦେଇଛନ୍ତି, ବିକ୍ଷୋଭ ବି ପ୍ରଦର୍ଶନ ହେଲା ପୁରୀରେ।
ମୁଁ ଯାହା କହିଛି ଠିକ୍ କହିଛି।
ଏବେ ବି ଆପଣ ସେଥିରେ?
ମୁଁ ଯାହା କହିଛି ଠିକ୍ କହିଛି। ଏବଂ ଯଦି ଆକୁ କିଏ ଆହୁରି ଯିବା ପାଇଁ ଚାହେଁ, ତାହେଲେ ବିଧାନସଭାରେ ଯଦି ପୁନର୍ବାର ତାକୁ ମୁଁ ଉପସ୍ଥାପିତ କରେ, ବୋଧହୁଏ କେଉଁ ଅବସ୍ଥାରେ ସେମାନେ ପହଞ୍ଚିବେ ସେତେବେଳେ ଜାଣିବେ।
ଇଏ ଚେତାବନୀ?
ନିଶ୍ଚୟ। ବିଧାନସଭାରେ ସେ ପ୍ରିଭିଲେଜ ଅଛି, ନହେଲେ ବିଧାନସଭା ଚାଲିପାରିବନି।
ଏ ଯେଉଁ ରାଜ୍ୟ ସରକାର ଆଣିଛନ୍ତି ଏବେ ଆମେଣ୍ଡମେଣ୍ଟ ଇନ୍ ଏଣ୍ଡୋମେଣ୍ଟ ବିଲ୍ ଯେଉଁ ଆଣିଛନ୍ତି, ଯେଉଁଥିରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ପୀଠ ସରକାରଙ୍କ ପରିସର ଭିତରେ ରହିବନି, ଆପଣ ଆକୁ ସମର୍ଥନ କରନ୍ତି ନା ବିରୋଧ କରନ୍ତି?
ମୁଁ ଗୃହରେ କହିଛି, ନା ମୁଁ ତାକୁ ସମର୍ଥନ କରୁଛି ନା ମୁଁ ବିରୋଧ କରୁଛି।
କିନ୍ତୁ କ'ଣ ସବୁ ଗୋଟେ ଷ୍ଟାଣ୍ଡ ରଖିବେ?
ଯାହା ବି ହେଉଛି ଆଇନ ଅନୁସାରେ ହଉ।
2014ରୁ 2019 ଆପଣ ଯେହେତୁ ବିରୋଧୀ ଦଳର ନେତା ଥିଲେ, କ୍ୟାବିନେଟ୍ ପାହ୍ୟାର ଷ୍ଟାଟସ୍ ପାଉଥିଲେ, ସବୁ ପ୍ରକାର ସୁବିଧା ପାଉଥିଲେ, ତ ସରକାର ଏଥର ଦେଖିଲେ ଯେ ଆପଣଙ୍କର ସେଇ ଷ୍ଟାଟସ୍ ନାହିଁ, ତେଣୁ ସୁରକ୍ଷା ୱିଡ୍ର କରିନେଲେ।
କିଏ ମନା କରୁଛି?
କିନ୍ତୁ ଆପଣ ବିଧାନସଭାରେ କହିଲେ।
ମୁଁ କ'ଣ ବୋଲି କହିଲି?
ଯେଉଁ ପରିସ୍ଥିତିରେ ସୁରକ୍ଷା ୱିଡ୍ର କଲେ।
ମୁଁ କହିଲି, ଯଦି ୱିଡ୍ର କରିବାର ଥିଲା ତ ମୋତେ ଚିଠି ଲେଖିବା କଥା, ପିଏସ୍ଓକୁ ତ ଧମକି ଦେବା କଥା ନୁହେଁ। ବିରୋଧୀ ଦଳ ନେତା ହିସାବରେ ଏ ଘର ମୋତେ ମିଳିଥିଲା। ଯେଉଁ ଆର୍ମ ଗାର୍ଡ଼ ଦେଇଛନ୍ତି ତାକୁ ତ ପ୍ରତ୍ୟାହାର କରିନାହାନ୍ତି, ପିଏସ୍ଓ ତ ଦେଇଛନ୍ତି, ଦେଇନାହାନ୍ତି ବୋଲି ତ କଥା ନୁହେଁ। କିନ୍ତୁ ଯେଉଁ ଢଙ୍ଗରେ ବ୍ୟବହାର କରାଗଲା ତାର ଏକ୍ସେପସନ୍ ମୁଁ ନେଇଥିଲି। ତାହେଲେ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ ସେମାନେ କ୍ଷମା କାହିଁ ମାଗି ଆସିଥିଲେ ମୋଠୁ?
ଆପଣ ପାଖକୁ କ୍ଷମା ମାଗିବାକୁ ଆସିଥିଲେ?
ନିଶ୍ଚିତ ଭାବରେ, ଯେଉଁମାନେ ସମ୍ପୃକ୍ତ ସେଥିରେ,
ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଥିବେ। କିନ୍ତୁ ତାପରେ ବି ସ୍ୱାଧିକାର ଭଙ୍ଗ ନୋଟିସ୍ ଅଧିକାରୀଙ୍କ ବିରୋଧରେ।
ନୋଟିସ୍ ପାଇଲା ପରେ ଆସିଥିଲେ।
ନୋଟିସ୍ ପାଇଲା ପରେ ଆସିଥିଲେ।
ସେ ଭିନ୍ନ କଥା। ଜଣେ ଭୁଲ ସ୍ୱୀକାର କଲେ ସେ ସମ୍ପର୍କରେ ଆଉ ଆଲୋଚନା କରିବା କଥା ନୁହେଁ।
କିନ୍ତୁ ଗୋଟେ ଆଲୋଚନା ହେଉଛି, ଯେତେବେଳେ ପାୱାର ଏକ୍ସରସାଇଜ କେମିତି କରାଯାଏ ସିଏ ନରସିଂହ ମିଶ୍ରଙ୍କ କତିରୁ ଶିଖିବା କଥା। ସତରେ ଇଏ ସତ?
କେଉଁ ପାୱାର ଏକ୍ସରସାଇଜ କରୁଛି ମୁଁ? ଯଦି କିଏ ଭାବୁଥାଏ ମୁଁ ପାୱାର ଏକ୍ସରସାଇଜ କରୁଛି, ସେ ଭୁଲ କହୁଛି।
କିନ୍ତୁ ଆଉ ଗୋଟେ ବି ଆଲୋଚନା ହୁଏ ଯେ ଆପଣଙ୍କ ସ୍ୱାର୍ଥରେ ଆଞ୍ଚ ଆଣିଲେ ଆପଣ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣନ୍ତି।
ମୋର କେଉଁ ସ୍ୱାର୍ଥରେ ଆଞ୍ଚ ଆଣିଲେ?
ଯେତେବେଳେ ଆପଣଙ୍କ ସମ୍ପର୍କରେ ବିଜେପି ମୁଖପାତ୍ର କହିଲେ, ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କ ମୁଖପାତ୍ର କହିଲେ, ଯେତେବେଳେ ସୁରକ୍ଷା ୱିଡ୍ର କରାଗଲା।
ମୁଖପାତ୍ର ବିଜେପିର କହିଲେ ଶୁଣନ୍ତୁ, ସେ କହିଲେ କ୍ଷମା ମାଗନ୍ତୁ। ବିଧାନସଭାରେ ମୁଁ ଯାହା କହିଛି ବିଜେପିକୁ କ୍ଷମା ମାଗିବି? ଆଇନର ସୁରକ୍ଷା ପାଇଁ ଆଇନର ବ୍ୟବସ୍ଥା କ'ଣ ଅଛି? ସମ୍ବିଧାନର ବ୍ୟବସ୍ଥା କ'ଣ ଅଛି? ବିଧାନସଭାରେ ଆମେ ଯାହା କହିବୁ ତାକୁ କିଏ କଟାକ୍ଷ କରିପାରିବେ ନାହିଁ, ସମାଲୋଚନା କରିପାରିବେ। ଆମେ ଯାହା କହିବୁ ସେଥିପାଇଁ ଆମକୁ କିଏ ଧମକି ଦେଇପାରିବେନି, ସିଧାସଳଖ ହେଉ କି ପରୋକ୍ଷରେ ହେଉ। କୌଣସି ପ୍ରକାର ଚାପ ପକାଇ ପାରିବେନି, ସେଥିପାଇଁ ତ ବ୍ୟବସ୍ଥା ଅଛି। ତାହେଲେ ମୋ ବିରୁଦ୍ଧରେ ଗଲେ ମୁଁ ତାଙ୍କ ବିରୁଦ୍ଧରେ ଆଣିଲି, ଏ ପ୍ରଶ୍ନ ତ ଉଠୁନି।
ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, ଏଥର ସେସନ୍ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ଅବଧାନ ହେଇଥିଲେ, ବିଧାୟକଙ୍କୁ ପାଠ ପଢ଼େଇଥିଲେ ଯେ ସମସ୍ତେ କେମିତି ବିଧାନସଭାରେ ଉପସ୍ଥିତ ରହିବେ। ତାପରେ ପରେ ଅବଶ୍ୟ ଆପଣ କହିଥିଲେ ଯେ ଏ ମୁଖ୍ୟମନ୍ତ୍ରୀଙ୍କ ଚାଲ, ବିଧାୟକ ରହିବେ, ମୁଖ୍ୟମନ୍ତ୍ରୀ ଛୁ ମାରିବେ। ସତରେ କ'ଣ ତାର ଇମ୍ପାକ୍ଟ ହେଲା କିଛି?
ମାଷ୍ଟର ପାଠ ପଢ଼େଇବ ପିଲାଙ୍କୁ, ସବୁବେଳେ ସତ କହିବ, ମିଛ କହିବ ନାହିଁ। କିନ୍ତୁ ମାଷ୍ଟ୍ରେ ସବୁଦିନ ମିଛ କହିବେ, ପିଲାଙ୍କ ଉପରେ ଯାହା ପ୍ରଭାବ ପଡ଼ିବ। ବିଧାନସଭାରେ ଏମିତି ସମୟ ଆସେ ଯେତେବେଳେ ତାଙ୍କ ଦଳ ଖାଲି ଯଦି ଉପସ୍ଥିତ ରହନ୍ତି, କୋରମ ବି ହୁଏ ନାହିଁ, ମନ୍ତ୍ରୀ ବି ଥାଆନ୍ତି ନାହିଁ। ସେତେବେଳେ ମୁଁ କହିଛି, ଆମେ ଖାଲି କାନ୍ଥକୁ କହୁଛୁ।
ସରକାରଙ୍କୁ ସ୍ୱଚ୍ଛ କରିବା ପାଇଁ, ଲୋକଙ୍କ ପାଖରେ ସରକାର ପହଞ୍ଚିବା ପାଇଁ ସରକାର 5T ଆଣିଛନ୍ତି।
5T ଯୋଜନା ଏ ନୂଆ ନୁହେଁ। 5T ଯୋଜନାର ବିରୋଧୀ ମୁଁ ନୁହେଁ।
କିନ୍ତୁ ଏ ଯେଉଁ ପ୍ୟାକେଜିଂ କରାହେଇଛି?
5T ସବୁ ଡିପାର୍ଟମେଣ୍ଟ ଉପରେ ଲାଗୁ ହେବା କଥା।
ଖାଲି ଡାକ୍ତରଖାନା, ପୋଲିସ ଥାନା ନୁହଁ।
ହୁଏତ ତାଙ୍କର ଲୋକବଳ ନଥିବ, ମେନ୍ ପାୱାର ନଥିବେ।
ଆଜ୍ଞା, ଲୋକବଳ ନଥିଲେ ଟିମ୍ ୱାର୍କ କେମିତି ହେବ? ଟାଇମଲି କେମିତି ଡେଲିଭର କରିବେ?
ହେଲା, 5ଟା ଟିରୁ 3ଟା ହଉ କି ଗୋଟେରୁ ଆରମ୍ଭ ହଉ।
ଆପଣ କହୁନାହାନ୍ତି, ଯଦି WHO guideline ଅନୁଯାୟୀ ଆମେ ଦେଖିବା, 1000 ଡାକ୍ତର, 1000 ଲୋକଙ୍କୁ ଗୋଟିଏ ଡାକ୍ତର। ଓଡ଼ିଶାର ଯଦି ଆମେ ଜନସଂଖ୍ୟା ଦେଖିବା, 42,000 ଡାକ୍ତର ଦରକାର। ଆମର 9000 ସ୍ୟାଙ୍କସନ୍ ପୋଷ୍ଟ ଅଛି, ସେଥିରୁ 3278 ଖାଲି ଅଛି ବୋଲି ସ୍ୱାସ୍ଥ୍ୟ ସଚିବ ନିଜେ ୟୁପିଏସ୍ସିକୁ, ଓପିଏସ୍ସିକୁ ଲେଖିଛନ୍ତି। ତ ମୋଟାମୋଟି 6000, 5000 ଡାକ୍ତରଙ୍କୁ ନେଇକି 5T, ସେଥିରେ ପୁଣି ଟାଇମଲି ଡେଲିଭର କରିବେ, ଟିମ୍ ୱାର୍କ କରିବେ।
କହିଲି ପରା, ଯୋଜନା ଠିକ୍, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ଇଏ ଶୁଭାରମ୍ଭ ହେଇଛି, ବହୁତ ଡେରି ହେଇଗଲାଣି।
ମନ୍ତ୍ର ଠିକ୍ ଅଛି, ହେଲେ ଯନ୍ତ୍ର ନାହିଁ।
ସେୟା ବୁଝିବାକୁ ହେବ।
ତ ମୋଟାମୋଟି ଭାବରେ ଆପଣ 5Tକୁ ସମର୍ଥନ କରୁଛନ୍ତି?
ଆଇଡ଼ିଆକୁ ସମର୍ଥନ କରୁଛି।
ଆଇଡ଼ିଆକୁ ସମର୍ଥନ କରୁଛନ୍ତି।
ଏକଦମ ଷ୍ଟ୍ରଙ୍ଗଲି ସପୋର୍ଟ କରୁଛି, and it should work in letter and spirit. You କାଣ୍ଟ B choosy. ବାଛ ବିଚାର କରିକିରି 5T କରିଦେଲେ ହେବ ନାହିଁ।
ସବୁ ବିଭାଗରେ ଲାଗୁ ହେବା କଥା, ପୁରା ଆଡ଼ମିନିଷ୍ଟ୍ରେସନରେ ଲାଗୁ ହେବା କଥା।
ପୁରା ଆଡ଼ମିନିଷ୍ଟ୍ରେସନ ଲାଗୁ ହେବା କଥା। ହୁଏତ କିଛି ସମୟ ଲାଗିପାରେ ପିକଅପ୍ କରିବା ପାଇଁ, ଅଧିକା ଲୋକବଳ ଦରକାର ହେଇପାରେ, କିନ୍ତୁ this a good thing.
ଗୋଟେ ଜିନିଷ, ଆପଣ ସବୁବେଳେ ବିଜେପି ବିଜେଡ଼ିର ଏ ଯେଉଁ ତାଙ୍କର ଭିତିରି ବୁଝାମଣା ବା ଖୋଲାଖୋଲି ବୁଝାମଣା ନେଇକି ଆପଣ ଅଭିଯୋଗ ଆଣିଥାନ୍ତି, ଆପଣ କହିଥାନ୍ତି। ଏଥର କିନ୍ତୁ ବିଜେପିର ଯେଉଁ ଉପନେତା ଅଛନ୍ତି, ସିଏ କଂଗ୍ରେସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କଂଗ୍ରେସର ଜଣେ ବରିଷ୍ଠ, ଜଣେ ଅଭିଜ୍ଞ ବିଧାୟକଙ୍କ ସହିତ ବିଜେଡ଼ି ଦଳର ଜଣେ ଯୁବ କ୍ଷମତାଶାଳୀ ବିଧାୟକ ନୁଙ୍ଗୁରୁ ପୁଙ୍ଗୁରୁ ହେଉଛନ୍ତି।
ମୋର ସାଙ୍ଗରେ?
କଂଗ୍ରେସ, ଆପଣଙ୍କ ନାଁ ନେଇନାହାନ୍ତି।
ନାଁ ନ ନେଲେ ଉତ୍ତରଟା କେମିତି ଦେବା?
ଅବଶ୍ୟ ଇଙ୍ଗିତ ଆପଣଙ୍କ ଆଡ଼କୁ।
ନାଇଁ, ଯଦି ମୋ ଆଡ଼କୁ ଇଙ୍ଗିତ, ମୁଁ ତ ଶୁଣି ନାହିଁ ସେ କ'ଣ କହିଛନ୍ତି।
ଇଙ୍ଗିତ, ହଁ।
ମୋର ଆଡ଼କୁ ଯଦି ଇଙ୍ଗିତ, ତାର ଉତ୍ତରଟା ମୁଁ ଦେବି। କିନ୍ତୁ ମନ୍ଦିର ଭିତରେ କିଏ ନା କଦଳୀ ଖାଇନି?
କିନ୍ତୁ ସେମାନେ କହୁଛନ୍ତି ବରିଷ୍ଠ, ଅଭିଜ୍ଞ।
ହେଇପାରେ।
ଯଦି ନବରତ୍ନଙ୍କ ଭିତରେ ଦେଖିଲେ ତ ଇଙ୍ଗିତ ଆପଣଙ୍କ ଆଡ଼କୁ ଆସୁଛି।
ସେଇଟା ମିଡ଼ିଆର କନଜେକ୍ଚର। କଥା ହେଉଛି ଯେ ବିଜେଡ଼ି ନେତାମାନେ ଆସନ୍ତି, ମୁଁ କହିଛି, ମିଡ଼ିଆରେ କହିଛି, ତାକୁ ବଜେଇଛନ୍ତି ନା ନାହିଁ ମୁଁ ଜାଣିନି। ବୋଲି ମୋତେ କହିଦିଅନ୍ତୁ, ଓଡ଼ିଶା ମନ୍ତ୍ରିମଣ୍ଡଳର କେଉଁ ମନ୍ତ୍ରୀ ମୋ ଚେମ୍ବରକୁ ଆସିନାହାନ୍ତି କି ମୋ ଘରକୁ ଆସିନାହାନ୍ତି?
ଏ ଚେମ୍ବରକୁ ତ ଯେ କେହି ଯାଇପାରିବେ ଆସେମ୍ବଲି ଭିତରେ, ଘର କଥା।
ଘରକୁ ବି ଆସିଛନ୍ତି।
ବର୍ତ୍ତମାନ ବି?
ୟେସ୍।
ପ୍ରାୟ ସବୁ ମନ୍ତ୍ରୀ ଆସନ୍ତି।
ଏଇଠି ବସିଥିଲା ବେଳକୁ ଜଣେ ପଶି ବି ଆସିପାରେ। ଏବଂ ତାପରେ କହିଛି, ବିଜେପି ଦଳର ମନ୍ତ୍ରୀ ମୋ ଘରକୁ ଆସିଛନ୍ତି ନା ନାହିଁ? ବର୍ତ୍ତମାନ ଯିଏ ବିଜେପି ଦଳର ମନ୍ତ୍ରୀ ଅଛନ୍ତି, ପ୍ରଭାବଶାଳୀ ମନ୍ତ୍ରୀ, ସେ ମୋର ଏ କ୍ୱାର୍ଟରକୁ ଆସିଛନ୍ତି ନା ନାହିଁ? ଅତଏ ଇଏ ହେଉଛି ସଂକୀର୍ଣ୍ଣତା।
ଆସିବା ଯିବାକୁ ନୁଙ୍ଗୁରୁ ପୁଙ୍ଗୁରୁ କୁହାଯିବନି।
ଇଏ ହେଉଛି ସେ ନେରୋ ମାଇଣ୍ଡ ଯାହାକୁ ଆମେ କୁହାଯାଏ। ତାହେଲେ ମୋ ଘରକୁ ଜଣେ ଯଦି ଆସିଲା, ସେ କହି ଆସନ୍ତି, କହି ନବୀନ ବାବୁଙ୍କର ଧୁଲାଇ କରିବେ ବୋଲିକିରି। ଏମିତି ଗୋଟେ ବିଧାନସଭା ପ୍ରୋସିଡ଼ିଂ ଅଛି, ଯେଉଁ ପ୍ରୋସିଡ଼ିଂ ଅନୁଧ୍ୟାନ କଲେ ଜଣାପଡ଼ିଯିବ ଯେ ନବୀନ ବାବୁଙ୍କୁ ମୁଁ କଠୋର ଭାଷାରେ ସମାଲୋଚନା କରିନି।
ସେଇଥିପାଇଁ ତ ସେମାନେ କହୁଛନ୍ତି, ଆପଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗର୍ଜୁଛନ୍ତି, ତାକୁ ମ୍ୟାନେଜ୍ କରିବା ପାଇଁ ଆପଣଙ୍କ ପାଖରେ ନୁଙ୍ଗୁରୁ ପୁଙ୍ଗୁରୁ ହେଉଛନ୍ତି।
ନୁଙ୍ଗୁରୁ ପୁଙ୍ଗୁରୁ ଯଦି ମୋ ସାଙ୍ଗରେ କିଏ ହେଉଥିଲା, ତାର ଫଳଟା କାଲି ବାହାରିଲା।
ଯଦି ନୁଙ୍ଗୁରୁ ପୁଙ୍ଗୁରୁ ହେଉଛନ୍ତି, ତାଙ୍କୁ ଇଏ ଆପଣଙ୍କର ଚେତାବନୀ।
ଦୁଇଟା ଯାକ ଭାଷା, ବିରୋଧୀ ଦଳ ନେତାଙ୍କର ଭାଷା, ମୋର ଭାଷା ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବାରେ ଟିକେ ଅଧ୍ୟୟନ କଲେ।
ଆପଣ ସବୁବେଳେ କହୁଛନ୍ତି ଯେ ଗୃହରେ ମନ୍ତ୍ରୀ ରହୁନାହାନ୍ତି, ମୁଖ୍ୟମନ୍ତ୍ରୀ ରହୁନାହାନ୍ତି, ଆମେ କ'ଣ କାନ୍ଥ ବାଡ଼କୁ କହିବୁ? କିନ୍ତୁ ତାର ପ୍ରତିବାଦ କରୁନାହାନ୍ତି। ଆପଣ ଦିନଟିଏ କହୁନାହାନ୍ତି, ମୁଖ୍ୟମନ୍ତ୍ରୀ ନ ଆସିଲେ ଆମେ ପାଟି ଖୋଲିବୁ ନାହିଁ, ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ଏ ଦାବି କରୁନାହାନ୍ତି?
ଏ ଦାବି କଲେ ଯଦି ଆମେ ପାଟି ଖୋଲିବୁ ନାହିଁ, କ'ଣ କହିବେ ଗଣମାଧ୍ୟମ?
ମୁଖ୍ୟମନ୍ତ୍ରୀ ଆସିଲେନି।
ନୁଙ୍ଗୁରୁ ହେଲେ ଯେ ସାଲିସ ହେଇଗଲା, ଆଉ ପାଟି ଖୋଲୁନାହାନ୍ତି।
ଆପଣ ତ ନିଜେ କହିଲେ ଯେ ଚାଷୀଙ୍କ ଉପରେ, ବଲାଙ୍ଗୀର ବାଇପାସ୍ ଉପରେ ଆପଣ କହୁଥିଲେ, କିନ୍ତୁ ଗୃହର ନେତା ଶୁଣି ନଥିଲେ। ଆପଣ ଇଏ ତ ମନ୍ତବ୍ୟ ଆପଣ ଦେଇଛନ୍ତି।
କେଉଁ ଭାଷା କୁହାଯାଉ ନାହିଁ ତାଙ୍କର ଅନୁପସ୍ଥିତିକୁ ନେଇକରି।
ତ ଇଏ ଯେଉଁ ସଂଖ୍ୟାରେ ମଦମସ୍ତ ସରକାର, ଇଏ ତାର ପ୍ରତିଫଳନ ନା ତାର ଅହଙ୍କାର?
ବୋଧ ହୁଏ।
ଆମେ ଦେଖନ୍ତୁ ର୍ୟାପିଡ଼ ରାଉଣ୍ଡକୁ ଯିବା, ତା ଆଗରୁ ମୋର ଗୋଟିଏ ପ୍ରଶ୍ନ ଅଛି। ଏଥର ବାଚସ୍ପତିଙ୍କ ସହିତ ରୁଲ୍ ପ୍ରୋସିଜିଓରକୁ ନେଇକି ବି ଆପଣଙ୍କର କିଛି ତର୍କ ବିତର୍କ ହେଇଥିଲା। ତ ଏସବୁ ଭିତରେ କିଛି ଲୋକଙ୍କର ଚର୍ଚ୍ଚା, ସାଧାରଣ ଗୋଟେ ପରସେପସନ୍ ଯେ ଏଥର ବିଧାନସଭାରେ ବିଧାୟକମାନେ ନିଜର ଗୁଣ ଗାରିମା ଏସବୁକୁ ବିଜ୍ଞାପିତ କରିବା ପାଇଁ ଅନେକ ସମୟ ନଷ୍ଟ କରିଛନ୍ତି।
ରୁଲ୍ସ ଅଫ୍ ପ୍ରୋସିଜିଓର ବ୍ୟାଖ୍ୟା କରିବା ସମୟ ନଷ୍ଟ କରିବା ତ ନୁହେଁ। କେମିତି ଭବିଷ୍ୟତରେ ସମୟ ନଷ୍ଟ ହେବ ନାହିଁ
ତାର ଇଏ ପ୍ରଚେଷ୍ଟା।
ନିଶ୍ଚୟ ସେଥିପାଇଁ ଉଦ୍ୟମ କରାଯାଉଛି। ଏବଂ ଯଦି ଜଣେ ପାଠ ପଢ଼ିନଥିବ, ଆଉ ଜଣେ ତାକୁ ପାଠ ପଢ଼େଇବ, ସେଟା କ'ଣ ସମୟ ନଷ୍ଟ? ମୁଁ ଯଦି ଅବାନ୍ତର କଥା କହୁଥିବି ତାହେଲେ ସେ ସମୟ ନଷ୍ଟ। ଆମର ଯେଉଁ ରୁଲ୍ସ ଅଫ୍ ପ୍ରୋସିଜିଓର ଅଛି, ସେଥିରେ ସବୁ ବ୍ୟବସ୍ଥା ଲେଖା ହେଇଛି।
ମିଶ୍ର, ଶେଷ ପ୍ରଶ୍ନ ଯେ ଆପଣ ଏତେ କହିଲେ, ଏତେ ଗର୍ଜିଲେ, ଏତେ ବର୍ଷିଲେ, ଏତେ ପାଠ ପଢ଼େଇଲେ, ଆଉଟପୁଟ୍ କ'ଣ?
ବହୁତ କିଛି ନିଶ୍ଚୟ।
ଅଛି। ଏବେ ଅଛି ନା ଆଗାମୀ ଦିନ ପାଇଁ?
କିଛି ହେଇଗଲାଣି।
କ'ଣ ହେଇଛି?
ଯଦି ଅନୁଭବ କରିପାରୁନାହାନ୍ତି ସାମ୍ବାଦିକମାନେ, ତାହେଲେ ଜନସାଧାରଣ ତ ନିଶ୍ଚିତ ଭାବରେ ଅନୁଭବ କରୁନଥିବେ।
ଅନୁମାନ ତ କରି ହେଉଛି, ଅନୁଭବ ପାଇଁ ସମୟ ଲାଗିବ। ଆମେ ର୍ୟାପିଡ଼ ରାଉଣ୍ଡକୁ ଯିବା ନିଶ୍ଚିତ ଭାବରେ। ର୍ୟାପିଡ଼ ରାଉଣ୍ଡର ପ୍ରଥମ ପ୍ରଶ୍ନ, ଆପଣଙ୍କର ଏ ବୟସରେ ଜନସେବା କରିବା ଏ କଷ୍ଟଦାୟକ, ବି ଆନନ୍ଦଦାୟକ?
ଯିଏ ସେବା କରେ ସେ ଯେତେ ଶାନ୍ତି ପାଏ, ଯେତେ ଆନନ୍ଦ ପାଏ,
ବୋଧେ କହିପାରିବିନି।
ବୋଧେ ଅଭିଜ୍ଞତା ନଥିଲେ ଜଣେ ଜାଣିପାରିବନି।
ଦ୍ୱିତୀୟ ପ୍ରଶ୍ନ, ସରକାରଙ୍କ ନୂଆ ଚାର୍ଟର 5T, A effective, B defective?
ଯଦି ଠିକ୍ ଭାବରେ ବ୍ୟବହାର କରାଯାଏ ଏଫେକ୍ଟିଭ ହେବ।
ଶେଷ ପ୍ରଶ୍ନ, ଆପଣ କଂଗ୍ରେସ ବିଧାୟକ ଦଳର ନେତା, ଆପଣଙ୍କ ପ୍ରାଥମିକତା ଏ ଓଡ଼ିଶା, ବି ବଲାଙ୍ଗୀର?
ଉଭୟ।
ଏଇଠି ଡିପ୍ଲୋମେଟ୍ ହେଇଗଲେ ଆପଣ ଟିକେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଏତେ ସମୟ ଧରିକି ଖୋଲାଖୋଲି ଆଲୋଚନା କଲେ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।